ଏବେ ତିଆରି ହଉଛି କଣ ଏଇଟା? ଓଟ୍ସ ଚାଟ୍ ଆଉ କର୍ଣ୍ଣଫ୍ଲେକ୍ସ ଚାଟ୍। ଆଚ୍ଛା, ଆମ ଲକି ତିଆରି କରୁଛି।
ଠିକ ଆସୁନୁ।
भाई, इधर आओ। बहन रो रहा है क्यों? କଣ ହେଲା? କଣ ନେଲୁ?
କିଛି ନାହିଁ।
ଦେଖା।
ସବୁବେଳେ ମୋ ଜିନିଷକୁ ନେଇ ଯାଉଛି।
ଦେ, କଣ ନେଲୁ ତୁ?
ମୁଁ ତୋତେ ଧରିକି ଆସୁଛି।
ଦେ, କଣ ରଖିଛୁ? କଣ ରଖିଛୁ ଦେଖା, କଣ ଦେଖା। ଆରେ ଦେ।
ପଡିଯିବୁ ସିପା, ସିପା।
ଦେ। ତୁ କାଇଁ ନେଇଥିଲୁ? ତୁ କାଇଁ ନେଇଥିଲୁ?
ବୋଉଲୋ, ଏଗୁରା କଣ ହଉଛି?
ଆଉ କଣ ନେଇଛୁ? ତୁ ଦେ, ଆଉ କଣ ନେଇଛୁ ଦେଖା।
ମାରିବି।
ତୁ ଦେଲୁ କଣ?
ଆଉ ନାଇଁ, ସେ ଦେଇଦେଲାନି।
ଆଇଲୁ, ଏଇଠିକି ଆସିବ ସେ। ଆଲୋ ମୋର, ଆଲୋ ମୋ ସୁନାଟା କାହିଁକି? ନାଇଁ ଲୋ, ମୋ ଧନଟା କାହିଁକି? ନା।
ଭାଇ ବା ମାଇଲାଣି।
ସେ ବଡ ମାମା ପାଖରେ ଆସିଲେ ସେ ଚୁପ୍ ହେଇଯିବ।
ଭାଇ ବା।
ହଁ, ଭାଇକି ଦିଟା ଆଉ ଦିଟା ବାବା ମାରି ସାରିଲେଣି ଭାଇକି। ଭଉଣୀ କହ କାହାଣୀ, ଭାରତବାସୀ ହୁଅ ସାହସୀ। ଆଉ ଏଠିକି ଆସ ଭାଇ, ଏଠିକି ଆ।
ସେ ଅସନା ଝିଅ ପାଖକୁ କାଇଁ ଯିବି?
ହଉ ଆ ମୋ ଅସନା ସୁନ୍ଦରୀ, ଆ ଆ। ଆଉ ତୁ ତ କାଳିଆଟା, ସେ ଗୋରିଟା, ଏଠିକି ଆ। ଆଉ ଅସନା କୁଆଡୁ ହେଲା? ଆ ଆ ମୋ ସୁନ୍ଦରୀ, ମୋ ସୁନ୍ଦର, ମୋ ସୁନ୍ଦରୀ, ଆ ବସ ଏଇଠି। ଭାଇ ଭଉଣୀ କହ କାହାଣୀ, ଭାରତ ବାଛି ହୁଅ ଛାଛି ପଇଡ଼ା ବଡ଼। ଏହେ, ଇଏ ତା ମାନେ ଦୁଷ୍ଟ ଜଣା ପଡୁଛି। ଆଉ ଭାଇ ଭଉଣୀ, ଆଉ ଇଏ ଏବେ ଶାନ୍ତ ହେଇଗଲା, ଦି ଜଣ ଯାକ ଶାନ୍ତ ହେଇଗଲା। ଭାଇ ଭଉଣୀ କହ କାହାଣୀ, ଭାରତ ବାଛି ହୁଅ ଛାଛି ପଇଲ ବଲ ମଧୁଲ ବିଲୁଆ ବଡ ଚତୁଲ।
ତ କାହ୍ନା, ଏ ତ ଗୋଟେ ରାକ୍ଷସ ଭାଇ। ରାକ୍ଷସ ଭାଇ ଏମିତି ହୁଅନ୍ତି ଓ ସବୁ ଭଉଣୀ ମାନଙ୍କର ଜିନିଷ ନେଇଯାଆନ୍ତି। କାହ୍ନା ଖାଲି କିଛି ନଉନି।
ତୁ ଆମର ସରି କହିଦେ, କହ ହଉ ଭଉଣୀ ସରି କହିଦେ, କହିଦେ।
ପଳେଇ ଯାଉନୁ ବ୍ରହ୍ମପୁର।
ସେ ପଳେଇବ ତ ବ୍ରହ୍ମପୁର, ଏବେ ବାହାରିଲାଣି, ସେ ପଳେଇବ। ନାଇଁ, କହ ସେ ପଳେଇ ଯାଉନି ବ୍ରହ୍ମପୁର।
ମୁଁ ବଡ ମା ଗାଁ ଘରେ ରହିବି।
ହଁ।
ହେଲୋ, ସିଏ ବଡ ମାମା କତିରେ।
ମେରା
ମୁଣ୍ଡ ଖରାପ କରୁଛନ୍ତି ବା। ତୁ ବା କହିଲୁ, ତୁ ନଥିଲୁ, ଏମିତି ମୁଣ୍ଡ ଖାଲି ଖରାପ କରୁଛନ୍ତି।
ଆଲୋ ମୋ ପୁଅଟା
ଯୋଉଟା ଧରୁଛୁ ଏଇଟା। नहीं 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 नहीं।
ଧରୁ।
এইটা नहीं ना।
ହଁ।
ये वाला मतलब ये मेरी दादी माँ का ही गलती से आ गया। अगर छुआ तो हाथ पे तो के फेंक दूंगी बाहर। ଅସନା ଝିଅକୁ କାଇଁ ଆଣିଛୁ? ଖାଲି ଛିପ ହଉଛି, ଖାଲି ନିଜେ ଯାଇପାରୁନୁ, ସମସ୍ତଙ୍କ ଡର ହଉଛି।
କଣ?
ତ ମୁଁ ଏଠି ଅସନା ଘରେ ରହିବିନି।
ଆଉ କୁଆଡେ ଯିବୁ?
ମୁଁ ନାଥ ଭାଇ ପାଖକୁ ଯିବି, ସେଠି ଖେଳିବି ତା।
ନାଥ ଭାଇ ପାଖକୁ ଯିବୁ? ଆଉ ତାହେଲେ ମୁଁ ନାଥ ଭାଇ ବଡେ ମାମୁଁ କା ବେଟା ହେ।
ନାଥ ଭାଇ କଣ ହେ?
ଧନ, ତୁ ଲାଗନା ତାର କିଛି। ଧନ, ଧନ ଏଠିକି ଆସିଲା। ଧନ ଆସିଲୁ।
ଭାଇ क्या?
ଧନ ଦେ। ତୁ ଗୋଟେ ପିଲା ଜାଣି ଶୁଣିକି ତା ସାଙ୍ଗରେ କାହିଁ ଲାଗୁଛୁ? କ କାହାଣୀ, ଭାରତବାସୀ ହୁଅ ସାହସୀ ଚତୁର। ହଁ, ମାନେ ତାଙ୍କ ଅଟୋ ଆସିଲାଣି, ତାପରେ ମୁଁ ବାହାରିକି ଯିବି।
ଖାଇକି ଯିବ?
ହଁ, ମୁଁ ଖାଇକି ବାହାରିକି ଯିବି ଆଉ। ତମର କଣ କାମ ଅଛି?
नहीं, बड़ी भाई फेंकने का बात कर रहा है, मैं नहीं।
ହଉ ଯାଅ, ମୁଁ ଏବେ ଯାଇନି, ତମେ ଯାଇକି ଆସ। ଧନ ଦେ, ଦେ ଜଲ୍ଦି। ଆଲୋ ମୋର ମୁଁ ତା ବଡ ମାମା, ତୋର ମାମା ତାର ବଡ ମାମା।
ତେଲ ତେଲ।
ଆଲୋ ମୋର ଧନ ଯାଉନ, ଧନ ଯାଉନ, ଧନ ଯାଉନ।
ତାଙ୍କୁ ସେ କହୁଛି ସେମିତି।
ମତେ କହୁଛି।
ତୁ କଣ ଖାଲି ଭାଇ କଣ, ସିଏ ବଡ ପିଲାକୁ କହୁଛୁ ବା।
ଭାଇ ପାର ପାର
ଏ ଉପର ବାଲା ଭାଇ।
ରୋଷେଇ କଲୁ, ତୁ ସେମିତି ଗପୁଥାଉ। ତାକୁ ତ ରୋଷେଇ ଆସେନି, ତତେ ରୋଷେଇ ଆସେ? ତତେ ତ ମ୍ୟାଗି ଆସେ, ତାକୁ ରୋଷେଇ ଆସେନି। ଦାଦା ଏଠି ଆମର ଡାଲମା ବଘାରି ଦେଲେ।
ମତେ ଗୋଟେ ଗ୍ଲୋଭ ଦେ, ମୋ ହାତ ପଟକା ଯୋଉ।
ଗ୍ଲୋଭ୍ସ ଦେବି ଆଉ ମୁଁ ଏଥର ଗୋଟେ ଅନଲାଇନ ଅର୍ଡର କରିଦେବି ଗ୍ଲୋଭ୍ସ। ଆରେ ଭାଇ କି ସେମିତି, ଭାଇ ଭଉଣୀ ସେମିତି ହୁଅନ୍ତି, ଭାଇ ଭଉଣୀ ସେମିତି ହୁଅନ୍ତି।
ନାଇଁ ଭାଇ।
ଭାଇ ପାର, ଭାଇ ପାର।
କଣ? ହଁ।
ଭାଇ ବାବା।
କାଇଁ ଆଉଥିଲା?
ହଁ, ଭାଇ ଭଉଣୀ ସେମିତି କୁହେ, ଭାଇ ସେମିତି ହୁଏ, ଭାଇ କୁହେ ଭଉଣୀ କାନ୍ଦେ, ଏମିତି ହୁଅନ୍ତି।
ସେ କଣ କହିଲା? ତୁ ଯାଉଛୁ କୁଆଡେ?
ମୋ ବ୍ଲଡ ପ୍ରେସର ମେଡିସିନ ଦିଅ, ମୋ ବ୍ଲଡ ପ୍ରେସର ମେଡିସିନ ଟା ଦିଅ, ମୁଁ ଖାଇଦିଏ। ସାନ ଭଉଣୀଟା ସେ ଏବେ ବାହାରିବ, ପଳେଇବ। ଆମେ ତା ସହିତ ଭଲରେ ଖେଳିବା ନା। ତୋରି ଭଉଣୀଟି, ତୁ ସିପା ସିପା, ତୁ କେମିତି ସିପା ସିପା ବୋଲି ବାଇଆ ହେଇଯାଉଛୁ, ପୁଣି କଣ ଏମିତି ହଉଛୁ ତୁ? ସେ କୁଆଡେ ପଗ
ଭଲ ପିଲା ଦେଖା ଅସନା ପିଲା ଏଇଟା।
ଆଉ ସେ ଟିକେ ଅସନା ହେଇଯାଆନ୍ତି ସେମିତି। ଭଉଣୀ ମାନେ ଆଉ କଣ ପୁରା ଭଲ ରୁହନ୍ତି? ସେ ଟିକେ ଅସନା ହେଇଯାଆନ୍ତି ଭାଇ।
ଚାଲୁଛି, ସେ ପଛେ ପଛେ ଆସୁଛି।
ସେଠୁ ତୁ ଯେମିତି ଟିକେ ତା ଜିନିଷ ଆଣି ଲୁଚେଇ ଦଉଛୁ, ସେ ସେଠୁ ସେମିତି ଟିକେ ତୋ ଜିନିଷ ଟିକେ ନେଇଯାଉଛି। ସେମିତି ଟିକେ ହୁଏ, ଭାଇ ଭଉଣୀ ସେମିତି ହୁଅନ୍ତି, ବୁଝିପାରିଲୁ ତ?
ଭଲ ଭଉଣୀ କିନ୍ତୁ ଅସନା ଭଉଣୀ।
ପିଆଜ ପକେଇଛି ଯେତିକି ଦରକାର।
ଗଲା।
ହେ ବାବୁ, ବ୍ୟାଟେରୀ ଅଛି।
ଜୋତା ଗୋଳେଇ ଖୋଇଦିଅ, ଗଲା କାମ ସଇଲା।
ମତେ ଆଉ ଟିକେ ଛତୁ ଦିଅ।
10ଟାରେ ମୁଁ ଡାକି, ଆପଣ ଆସନ୍ତୁ, ଭିତରକୁ ଆସନ୍ତୁ। ସିଏ ଆସିବେ, ନେବେ ଆଉ ଚାଲ।
କାଇଁ ହଇରାଣ କରୁଛୁ ଲୋ ଝିଅକୁ?
ମତେ ମୁଁ ତ କିଛି ତମେ ନିଜ ଝିଅ ତମେ
ହଁ, ନମ କରିଦେ। ହଁ, ନମ କର, ନମ କର।
ତାକୁ ନମ କରୁଛୁ ଲୋ, ପଡିଗଲା ରେ। ତାକୁ ନମ କରୁ।
ସେ ଗାଡିରେ ଥୁଆ ହେଇଛି କଣ ଜିନିଷ ହରିକା, ଦିଅ, ମୁଁ ତାକୁ କହିଦଉଛି।
ଢୋକ।
ଯା ଯା ଯା, ତମେ ନେଇ ଆସ, ମୁଁ ତାକୁ କହିଦଉଛି, ଯା। ମୋ ସୁନାଟା ଖାଇଦ ଢୋକିନୁ। ହଁ, ସୁନା ଝିଅଟା। ବସ୍ ଏଇଠି, ସେଇଠି ବସ୍। ଗେଲା ଛଡ଼େଇ ଦେବି ଏକାଥରକେ। କହୁ ସେ ଏବେ ସାଙ୍ଗେ ସାଙ୍ଗେ ଯିବ, ଅଟୋ ଆସିଲାଣି। ତୁ ଯା ଖା।
ଏଇଟା ଚକଟି ଦବ।
ହଁ, ତୁ ଯା ଖା, ମୁଁ ତାକୁ ଖୋଇଦେବି। କାହାଣୀ, ଅଟୋ ଆସିଗଲାଣି, ପଳେଇବ ସେ। ଭାଇ ଭଉଣୀ, ହଁ, ଭାଇ ଭଉଣୀ ଗେହ୍ଲା ହେଇଯା, ଗେହ୍ଲା ହେଇଯା, ଗେହ୍ଲା କରିଦେଲ।
କୋଉଦିନ ଆସିବ?
ସେ ପଳେଇବ ଏବେ ଆଉ ଗେହ୍ଲା କରିଦେ, ଗେହ୍ଲା ଗେହ୍ଲା। ହଉ।
ଆଗ ଫାଷ୍ଟ ଲୁଡୁ ଖେଳିକି କାଟିଲି।
ଦେଖିଲ ତ, ଭାଇ ଭଉଣୀ ସବୁ ସେମିତି ହୁଅନ୍ତି, ଦୁଷ୍ଟ।
ଚତୁର ପଇର ଭାରି ମଧୁର।
ଭାଇ ଭଉଣୀ।
माँ, आप रेडी हो जाइए।
ହେଇଯିବି ଆଉ। Hello guys, welcome to our channel LOC Life of ଚିନ୍ମୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଯେମିତି କହିଥିଲି, 2 ଦିନ ପାଇଁ ଆସିଥିଲି। ଯା ଦିଅର ବାହାରିଲେଣି ଯିବା ପାଇଁ, ତାଙ୍କ ଗାଡ଼ି ଆସିଲାଣି। ଆକ୍ଚୁଆଲି ଯାର ଦାଦା ପୁଅର ବାହାଘର ଥିଲା, ତ ସେଥିପାଇଁ ସେ ଆସିଥିଲେ ସମସ୍ତେ ବ୍ରହ୍ମପୁରରୁ। ତ ତାଙ୍କ ମାମା ଆସିଗଲେଣି, ସେମାନେ ଏବେ ଜଷ୍ଟ ବାହାରିବେ। ଦେଖୁଥିବେ ତ ଘର ଆମର ଯାହା ଚାଲିଛି, ପିଲାମାନେ ଯାହା କରୁଛନ୍ତି ଭାଇ ଭଉଣୀ ମିଶିକି। ବାହାରିଲେଣି ଯିବାକୁ, ମନ ସେଥିପାଇଁ ଭଲ ଲାଗୁନି ଜମାରୁ। ଯିଏ ଗେଲା କରିଦିଅ ମୋ ଧନଟା, ମୋ ଛୋନାଟା, ମୋ ବାୟାଟା, ମୋ ଧନଟା।
ଭାଇ ଭଉଣୀ କାହାଣୀ, ବିଲୁଆ ଭାରି ଚତୁର, ପଇର ଭାରି ମଧୁର।
ସେ ଜାଣିଛି ଯେ ସେ ଯାଉଛି ତା ବଡ଼ ମାମା ଘରକୁ 4 ଦିନ ପାଇଁ। ହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେ କୁଆଡ଼େ ଯାଉ। ମୋ ଝିଅଟା ପଳେଇବ, ମତେ ଜମା ଭଲ ଲାଗିବନି ଲୋ।
क्या मैं बरहमपुर जा रही हूँ?
हम्म?
बरहमपुर।
कौन?
बरहमपुर में जा रही हूँ क्या?
तुम्हें क्या बोला गया है?
मैं तो कह रही थी आपसे, मैं 4 या 7 के घर में रहूंगी क्या?
तुम बड़े मामा के घर जा रहे हो?
हाँ।
ଯିବ ନହେଲେ ଆଉ।
ଖାଇଲାନି।
ଯାଇସାରନ୍ତୁ ଆଉ ବାହାରିଲେ।
ମୁଁ ଖାଇଦଉଛି, ଇଞ୍ଜେକ୍ସନ ନେଲିଣି ଭାତ ମୁଠାଏ।
ହଁ।
ଇଞ୍ଜେକ୍ସନ ନେଇଗଲେଣି।
ହଁ, ତମେ ଖାଇଦେ। ତୋର ଯୋଉ ମାମା, ବଡ ମାମା ତୋ ପାଇଁ ଚୁଡ଼ି ଆଣିଥିଲେ, ଲଗେଇବୁ, ଫଟୋ ମତେ ପକେଇବୁ ଆଉ।
मैं कहाँ जा रही हूँ?
ଆଉ ତୁ ଇଏ ଲଗେଇବୁ, ନେଲ ପଲିସ ଲଗେଇ ଦେଖେଇବୁ। ଆଉ ତୁ କ୍ଲିପ୍ ଆଣୁନୁ, ଏଠି ଲଗେଇଦେବି।
क्लिप?
ହଁ, ଆଣ କ୍ଲିପ୍, ଆଣ କ୍ଲିପ୍ ଆଣ। ମୁଁ ଆଣିଥିଲି, ବଡ ମାମା ଆଣିଥିଲେ କ୍ଲିପ୍। ମାମାକୁ ମାଗେ।
बगल में बैठूंगी।
ସେ ସକାଳୁ ସକଉଥିଲା ସେଇଥିପାଇଁ।
ସେଇଆ।
ହଁ, ସେ ମତେ କହିଲା କାନରେ ସକଉଥିଲା ସେଇଥିପାଇଁ। ଆଉ କଣ ତକିଆ ଓଦା, ମୁଁ କହିଲି
ଆଉ 2-3 ଦିନ ରହିଥିଲେ ମୁଁ ତାକୁ ଆମ ଘରକୁ ନେଇଯାଇଥାନ୍ତି।
ମାଡ଼ିକି ନା ସିଏ କଣ ବୁଝୁଛି କହିଲୁ? ତା ମାନେ କହିବା କଥା କି ସିଏ ଜାଣିନି ଯେ ସେଟା କଣ, ବୁଝିପାରିଲ? ମାନେ ଏଇ ଘର ମାନେ ତମର ଏଇଟା, ସେ ସେଇ କଥା କହୁଛି।
ये तो उनका सासू घर है और वो उनका बाप का घर है।
हाँ, मेरे बाप के घर वो जाएगी। पता चल गया है ना वो कहाँ जा रही है मेरे बेटी।
बड़ी मामा के घर। और इसमें
धन हक कर दियो। ହଁ, ସେମିତି ଚୁଜ୍ କରାଯାଏ।
ବେପାର ଶାଢୀ କଣ ଅଛି?
ହେ ଭଗବାନ, ଏଇଟା ଆମର ନଣନ୍ଦ ପୁଟୁଳି ଶାଢୀ, ନଣନ୍ଦ ପୁଟୁଳି ଶାଢୀ। ଆମ ଲକିର ନଣନ୍ଦ ପୁଟୁଳି, ନଣନ୍ଦ ପୁଟୁଳି ସବୁ ତା ପୁଟୁଳିରେ ଆଉ ସବୁ ଅଲଗା ପୁଟୁଳି ବି ବସେଇ ଦେଇଛି।
କଣ ମୁଁ ନଣନ୍ଦ ପୁତଲି ନୁହେଁ?
ତୋର ନଣନ୍ଦ ପୁତୁଲି, ହଁ।
ସାଇଜରେ ସବୁ ପୁରେଇ ଦେଲି ପ୍ୟାଣ୍ଟ ସାର୍ଟ ଗୁଡ଼ା। ପୁଣି ତାକୁ କାଢିବ, ପୁଣି ତାକୁ ପୁରେଇବ, ଏବେ
ହବ ବବୁଲୁ ଅଣ୍ଟା 38 ନା 36?
ହଁ। 38 ହବ ତାଙ୍କୁ ଏବେ।
38, ଏଇଟା 38 ଦେଖିଲୁ।
ହଁ, 38 ବା।
ଆଉ ନାଇଁ, ସିଏ କହିବା କଥା କି ମୋ ଜିନିଷ ଏଠି ଥାଉ, କେହି ନ ଲାଗ, ସେଠି ସଜାଇକି ଥାଉ, ତାର ଇଚ୍ଛା ହଉଛି ସେଇଟା।
ଆଉ ତୁ କେବେ
ବଢିଆ ମୁଁ ହଉଛ, ଖାଲି ତମେ ନେଇ ଯାଉଛ, ଫୋପାଡ଼ି ଦଉଛ।
ଆଉ କଣ?
ଧନ, ଓ ଭଗବାନ, ସେ ବାହାରିକି ଯିବ ଏବେ, ଅଟୋ ଆସିଲାଣି, ଟିକେ ରହିଯା। କଣ ହେଲା ମୋ ଝିଅର? କଣ ନାଇଁ, ସେ ରହୁନି। କଣ ନେଲୁ? କଣ ନେଲୁ? ଦେ ତୁ, ଦେ ଜଲ୍ଦି। ଆଉ ତୁ ଦେ। ଓ, ସେଟା ତ ନାହିଁ। ସେ କିଛି ନେଇନି, କିଛି ନେଇନି। ଆରେ କିଛି ନେଇନି, କିଛି ନେଇନି। ଆରେ କିଛି ନେଇନି, ସେ କିଛି ନେଇନି। ଏ ଭଗବାନ, ସାଇଜ କର, ସାଇଜ କର, ସାଇଜ କର, ସାଇଜ କର, ସାଇଜ କର, ସାଇଜ କର।
ବ୍ରହ୍ମପୁରେ ବା ତୋର ଅଛି।
ହଁ ରେ, ରଖ, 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 ରଖ। ସାଇଜ କରିଦେ, ସାଇଜ କରିଦେ, ସାଇଜ କରିଦେ, ସାଇଜ କରିଦେ।
ରାଗିଲେ କାହାକୁ ମାନୁନି। ଆଉ ତା ବାପା ଟିକେ କହିଲେ ଶୋଇବ।
ସାଇଜ କରିଦେ, ସାଇଜ କରିଦେ। ସାଇଜ ହେଇଗଲା। ଭାଇ ସାଇଜ କରିଦେଲା।
जाओ ना यहाँ से अभी क्या।
ଏଇ ଏଠି ଟିକେ ଜିନିଷ ବି ଆପଣ
ଇସ୍, ଦେଖିଲୁ କେତେ ନୁହଁ ବୋହି ଯାଉଛି। ଇଲୁ, ଏଇଟା କଣ ବୋହି ଯାଇଛି? ଏଇଟା କଣ? ଓ ଭାଇ ଖେଳୁଛି, ଟିକେ ଚିଡେଇ ଦଉଛି। ଭାଇ କଣ କିଛି ନେଇଛି ସେଠୁ? ତୁ ଖାଲି କାନ୍ଦି ପକଉଛୁ ଜୋରେ। ବାପୁ, ସେ କିଛି ଦେଖୁନି। ସେ କଣ କରୁଛି, ଯାଇକି ଚଟକିନା ଖାଲି ତାହାର ଗୋଟେ କଣ ଜିନିଷ ଏମିତି ହାତ ମାରିଦେ, ଦୌଡ଼ିକି ପଳେଇ ଯାଉଛି ଇଏ। ତାପରେ ଭାବୁଛି ଇଏ ଗୋଟେ କଣ ନେଇଗଲା ବୋଲି ସିଏ ପୁରା କାନ୍ଦିକି ଗଡୁଛି।
ସବୁ ପାଠ ପଢି ଖାଇସାରିଲାଣି।
ମୋ ଝିଅକୁ କେହି କିଛି କୁହନି।
ସବୁ ପାଠ ପଢି ଖାଇସାରିଲାଣି, ଗଲାଣି ସବୁ ପାଠ।
ମୁଁ ଟିକେ ମୁଦି ଦେଖିଲିନି, କେମିତି ଦେଇଛନ୍ତି ତାଙ୍କୁ।
ଆଣେ, ଏଇଠି ଦେଖିବା। ମୋ ଝିଅକୁ କିଏ ସେ ମାଇଲା? ସେ ଲକି ମାଇଲା।
ଭାଇ ଭଉଣୀ କାହାଣୀ, ବିଲୁଆ ଭାରି ଚତୁର, ପଇଡ଼ ଭାରି ମଧୁର।
Very good. ଏଇଟା କଣ? ଏଇଟା ଜ୍ୱାଇଁ ନିମନ୍ତ୍ରଣ ମୁଦି।
ଏଇ ଯୋଉ ଜ୍ୱାଇଁ।
ମୋ ହାତ ଉପରକୁ ଯାଉନି।
ଏମିତି ଏମିତି କରିଦବୁ।
ହଁ, କରିଛି।
ଷ୍ଟାଣ୍ଡ ନାହିଁ ବା।
ମୋବାଇଲ ଷ୍ଟାଣ୍ଡ
ଅଛି ଯେ।
ଏବଂ
ଧନକୁ ଗୋଟେ ମୁଁ ଦେଇଛି ଏମିତି, ଆଉ ଗୋଟେ ଆମ ସିପାକୁ ଦେଇଛି ଗୋଟେ ଏମିତି।
ଆଉ ଆର
ତୋ ଗୋଡ ଦେଖା, ଅଳତା ଲଗା।
ନାଇଁ ନାଇଁ, ଅଳତା ତୁ କଣ ଥାଉ।
ହଁ ମା, ଆଡକୁ ଆସ, ଆଡକୁ ଆ।
ମା ଅଲଗା ଲାଗୁଛି, ଦେଖ ବଡି ମା କେମିତି ଲଗାଉଛି। ଯଦି ଆପଣ ବି ଅଲଗା ଲଗାଇବାକୁ ଚାହୁଁଛନ୍ତି ତ ନିଶ୍ଚୟ ଲଗାନ୍ତୁ।
ଦଉଛି, ଦଉଛି।
କରନ୍ତୁ। ଇଏ ସିପା ଆମର ଦେଶୀ ଟେମ୍ପଲ ଯୋଉ ବନେଇଛି, ଆମେ ବାନ୍ତି କରୁଛୁ।
ଛିପା ମୁଇଁ ମୁଇଁ କରୁଛି ଛାଡ଼।
ଡେରି ହେଇଗଲା।
ସେ ପିନ୍ଧି
ଶିପା, ତତେ ଭାଇ ଗେଲ କରିଛି?
ନା, ଗଲ କରିଛି ବସ, ମୁଁ ଡ୍ରେସିଂ ଟେବୁଲକୁ ନେଇ ଯାଉଛି ମୋ ଡ୍ରେସିଂ।
ଆଉ ଡ୍ରେସିଂ ଟେବୁଲ ସିଏ ଖେଳିବନି କି?
ନାଇଁ।
ନାଇଁ, ସେ ଖେଳିବନି।
ଖାଲି ବଡ ମା ଖେଳିବ। ବଡ ମାର ଆଉ ବୟସ ଅଛି?
ଖାଲି।
ଆମେ କୁଆଡେ ଯିବା?
ଆମେ ଯିବା ବଡ ମା ଘରେ।
ହଉ।
अगर हम गए ब्रह्ମपुर तो होगा पिछवाड़े में बम।
ଧନ, ଟିକେ ଥୋଇ ଦେ ତୁ। ଚାଲ, ରଖିଦେଲେ, ରଖିଦେଲେ। ନାଇଁ ଲୋ, ରଖିଦେଲେ, ଚାଲ। ଚାଲ, ଆ ରଖିଦେଲେ। ଯିବା ଯାଏ ଏ ଭାଇ ଭଉଣୀଙ୍କର ସେଇ ଡ୍ରେସିଂ ଟେବୁଲକୁ ନେଇକି ଚାଲିଛି।
ଆଉ ଭାଇ କିଛି କରିବନି, ମୁଁ ଜେଜେକୁ କହିଦେବି।
ହଁ, ଆଇଲୁ। କାଇଁ କାନ୍ଦିଲ ଲୋ ମୋ ଝିଅଟା? ନାଇଁ ଲୋ।
ଏଇ ଠାକୁମାକୁ ନମ କରିଛୁ? ହଁ।
ଲୁହ ପୋଛି ଦେ, ଲୁହ ପୋଛି ଦେ।
ଛାଡେ ଛାଡେ।
ତୁ କହିଦା ଯାଉଛି। ଏଇ।
ମୁଁ ତା ବଡ ମାମା ଦେଇଛି ତାକୁ। ନେ ଧନ। ନାଇଁ ମା, ମିଛରେ।
ପ୍ରଣାମ କରିକି ଆଇଲ?
ହଁ, ତ ଡ୍ରେସିଂ ଟେବୁଲରେ କେହି ଲାଗିବେନି। ହଁ, କରିଛି କରିଛି।
ଆସିବ ପୁରୀ।
ସେ ବଡ ମା ଘରକୁ ଯାଉଛି।
ବାହା ହେଇଯିବୁ ଜଲ୍ଦି।
ମୁଁ ଜଲ୍ଦି ବାହା ହେଇଯିବି।
ବଡ ହେଇକି ତା ଜିନିଷ ଛୁଇଁଲେ।
ସିଏ ତା ଡ୍ରେସିଂ ଟେବୁଲକୁ ଯଦି ଛୁଇଁଲା, ବଡ ହେଇକି ଯଦି ତା ଜିନିଷକୁ ଛୁଇଁବ, ସେ ଜଲ୍ଦି ବାହା ହେଇଯିବ।
ହେଲା।
ଭାଇ ଯଦି ତା ଜିନିଷକୁ ଛୁଇଁବ, ସେ ଜଲ୍ଦି ବାହା
ମୁଁ ବଡ ହେବି, ତାପରେ ବାହା ହେଇକି ପୁରା ଖୁସି ରହିବି।
ଖୁସିରେ ରହିବୁ?
ବାହା ହେଇକି ସେ ଖୁସିରେ ରହିବ।
ଏଇ ଠାକୁମା ଉଠିକି ଆଇଲାଣି। ଏଇ ଠାକୁମା।
ଲୋ, ଭାଇ କାନ୍ଦିଲା, କହିଲେ ଆମକୁ ଛାଡିକି ଯାନା।
କରିଦେ।
ବାହା ହେଇଯିବ ବା।
ଭାଙ୍ଗିଦେବୁ, ପୁରା ଚୁରମାର କରିଦେବୁ ଭାଙ୍ଗିକି।
କାହାକୁ ଚୁନମାର କରିବୁ?
ଭାଙ୍ଗିକି ପୁରା ଚୁରମାର କରିଦେବି ନା। ଆଉ ଗୋଟେ ତ ସିପା।
ଏପଟେ ସାନ ମାମାକୁ ନମ କର, ସାନ ମାମାକୁ ନମ କର।
ଯାଉଛି, ଯାଉଛି, ବାଏ।
ଘରେ ମୁଁ ଘରେ ଯିବି।
ବଡ ମା ଘରେ ଯିବ ସେ।
ହଁ, ଆଗେ ଆଗେ ଯାଅ, ତମେ ପଛେ ପଛେ ବଡ ମା ଚାଲିଲେ।